ନା କହ କିସ ନା?
ମାଡ଼ଗୋଳ କରିବୁ ବା। ତିନି ଜଣ ଧରା ପଇଲେଣି ତା ଦେହରୁ।
ନା କଣ କହୁଛ କହୁନ, ଆଉଥରେ କୁହ।
ମୋ ଅଭିଶାପର ଅଭିଶପ୍ତ ହେଇ ସେ ମୋ ଫୋନଟା ଛିନଛତ୍ର ହେଇକି ଘରକୁ ଗଲା।
ସିଆଡ଼େ ବସିବ ମଞ୍ଜି ଏଇପଟେ ଆସ୍ତେ ଆସ୍ତେ ଜାଣିପାରୁନି।
Hi guys, Jay Jagannath, welcome to Ganesh Kumar blog. ତ ବର୍ତ୍ତମାନ ଟାଇମ୍ ହେଲା 9ଟା, ଆଜି ହେଲା ସଣ୍ଡେ। ତ ଏବେ ଜିମ୍ ଯିବା। ଯେହେତୁ ସଣ୍ଡେରେ ଜିମ୍ ବନ୍ଦ, କେବଳ ଗୋଟେ ଟାଇମ୍ ଖୋଲା ଅଛି, ସେଟା ସକାଳୁଆ, 12ଟା ବେଳେ ବନ୍ଦ ହେଇଯିବ। ତ ରଶ୍ମି ଆସୁଛି, ତ ଏବେ ଯିବା ଜିମ୍କୁ। ତ ଆଜି ଦିନମାନ କ'ଣ କ'ଣ କରୁଛି ତ ଆପଣମାନେ ସବୁ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ବର୍ତ୍ତମାନ ଜିମ୍। ତ ଦେଖିବା ଆଜି ସଣ୍ଡେରେ ଗୋଟେ କ'ଣ ପ୍ଲାନିଂ ଯଦି ହେବ କରିବା, ନା ଘରେ କ'ଣ ଗୋଟେ ହେବ। ଆଉ ତ ଚାଲନ୍ତୁ, ଲେଟ୍ କରିବାନି, ଡାଇରେକ୍ଟ ଦେଖା ହେବା ଜିମ୍ରେ। ତ ଏବେ ଆସି ମୁଁ ଜିମ୍ରେ ପହଞ୍ଚିଗଲି। ଆଉ ଦେଖିବା ଆଜି କ'ଣ ୱାର୍କଆଉଟ୍ ହେବ। ବ୍ୟାକ୍ ମାରିବାକୁ ଇଚ୍ଛା ଅଛି, କ'ଣ ହେଉଛି ଆମର। ଏ ଆଲମା କାହିଁ ହବ କୁଆଡ଼ୁ ଏବେ? କ'ଣ କହୁଛ କୁହ, କ'ଣ କହୁଛ? ନା କ'ଣ କହୁଛ କହୁନ, ଆଉଥରେ କୁହ।
ମୋ ଅଭିଶାପର ଅଭିଶପ୍ତ ହେଇ ସେ ମୋ ଫୋନଟା ଛିନଛତ୍ର ହେଇକି ଘରକୁ ଗଲା।
ଫୋନ ଆର ମୋର ନୁହଁ, ଫୋନ ତୋରି। ଯିବ ଆଉ ଅଭିଶାପ ଦେଲେ ଯିବ। ଆଉ ତ ଆମର ଏବେ ସରିଲା, ବାହାରିବା। କ'ଣ କହୁଛ?
Bye bye.
Bye bye, ଯିବା। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ତ ଏବେ ଆମେ ଯିବା କେଉଁଠିକି? ଆମ ପବଜି କ୍ଲବ୍ ଘର। ଯେମିତି ଆପଣମାନଙ୍କୁ ଦେଖେଇଥିଲି କି ପୂର୍ବ ଭିଡ଼ିଓରେ, ମାନେ ଆମର ପବଜି କ୍ଲବ୍ ଘରଟା ହେଇନଥିଲା, ଅଧା ଅଧି ହେଇଥିଲା, ତ କମ୍ପ୍ଲିଟ୍ ହେଇଯାଇଛି। ଆଉ ପିଲାମାନେ ଏଠି ଏବେ ପବଜି ଫ୍ରି ଫାୟାର ଖେଳିଲେଣି, ଭଲ ଅଛନ୍ତି। ଆଉ କେମିତି କ'ଣ ହେଇଛି ଆମ ପବଜି କ୍ଲବ୍ ଘରଟା ଆପଣମାନେ ସବୁ ସେୟାର କରିବି। ତ ଚାଲନ୍ତୁ, ଲେଟ୍ କରିବାନି, ଡାଇରେକ୍ଟ ଦେଖା ହେବ ପବଜି କ୍ଲବ୍ ଘରେ। ତ ପଳେଇ ଆସିଲି ବର୍ତ୍ତମାନ ଆମ ପବଜି କ୍ଲବ୍ ଘରକୁ। ପାଗା ହେଲାଣି ପୁରା, ଫ୍ରି ଫାୟାର ପବଜି ଖେଳି ମାଡ଼ଳ।
ସବୁ ମାନେ କିଏ ଆସ୍କା ପଶିଗଲା।
ତ ଏଇଟା ଆମର ଏମିତି କିଛି ହେଇଛି ଭିତରଟା, ସିଲିଂ ଟାଇପ୍ର, କିଛି ଲାଇଟ୍ ଲଗା ହେଇଛି। ଫ୍ରି ଫାୟାର ପାଗଳ ସବୁ।
ଏଇ ବେ, କିଏ ବାହାର କିଏ ବେ? ମାଣ୍ଡ ଫିନିଶ କରୁନ, ମୁଁ ବା ଏପଟେ ଅଛି।
ଆଉ ତମେ ରିଭାଇଭ ଗ୍ଲୋବାଲ ଟା ପକେଇ ରିଭାଇଭ ଦେଇପାରିବନି।
ଆବେ।
ହଁ, ଫିନିଶ ହେଲା।
ଆମର ଆସ୍କା ଗୋଟେ ସମସ୍ତେ ଗୋଟେ ଗୋଟେ ମାଇଲେଣି, ରେମାନ ଦେଉନି ନା କଣ?
ଆଉ ମୋ ପାଖକୁ ଯାଇ ରିଭାଇଭ ଟା ଦଉନା, ମଲା ରିଭାଇଭ ଟା ଦେବା ଶିଖିନା।
ପାଗଳ ହେଲା।
ଏ ପାଗଳ ତୁ ଖୁଣ୍ଟ କଣ ରେ?
ମଲେ ସାଙ୍ଗେ ସାଙ୍ଗେ ରିଭାଇଭ ଦେବେ।
ସବୁ ଖେଳୁଛନ୍ତି।
ରିଭାଇଭ ଦେଇପାରିବନି।
ମାର ବି ଖୁଣ୍ଟ କଣ ଆସ୍କା ପଛ ଗୋଟେ ମାର। ହଁ ହଁ, ଏଇଠିକା ଏଇଠିକା।
ନ କହ।
ଗ୍ଲୋବାଲ ପକେଇ ପାରୁନି, ରିଭାଇଭ ପକେଇ ପାରୁନି, ଖେଳିବାକୁ ଆଉଛି।
ମାଡ଼ ଲାଗିଛି, ଏଇ ଯାହା ହଉଛନ୍ତି।
ହଁ, ମାରିଦେଲା।
ଗ୍ଲୋବାଲ ପକେଇ ମାନେ ଆମର ନାଣ୍ଡୁ ବାଣ୍ଡୁ ହଉଛି। ଏ ମୋର କଟିଗଲା କଣ? ଏ ଅଣ୍ଡା ଲଗିନି କରିଦେଲା।
ତମ ଫୋନ ୟା ଯାଇଛି, ତମ ଚାଲିବନି, ମୋ ଚାଲିବ।
ଆବେ ଏଇଠି ଆସ୍କା ଆସ୍କା ଏଇଠିକା।
କରୋନା ଟାଇମରେ ଖେଳୁଥିଲି।
ଗ୍ଲୋବାଲ ତିନିଟା ପକେଇ କାଇଁ ଫୋନ କରୁଛୁ ବାରମ୍ବାର?
ବର୍ତ୍ତମାନ ବ୍ଲଗିଂ ଚାଲିଛି। ଆଉ ଏମାନେ ଛୁଆମାନେ ଖେଳୁଛନ୍ତି ଫ୍ରି ଫାୟାର ଏବେ, ପବଜି ସବୁ ଉଡ଼େଇ ସାରିଲେଣି, ଫ୍ରି ଫାୟାର ଚାଲିଛି। ହେ ଯାଇଛି ବାହାରକୁ।
ପୁରା ଚାଲି।
ଆମର ଗୋଟେ ଛୋଟ ମିନି ଡିଜେ ସେ ଉପରେ ବନ୍ଧା ହେଇଛି।
ମାରି ସାରିଲେ ନା, ଆଉ ଆସ୍ତେ ଆସ୍ତେ କଣ ମାରିବ?
ତୁ ସେଦିନ କଣ କହୁଥିଲୁ ରଥଯାତ୍ରା ଦିନ? ଆସୁର ଫ୍ରି ଫାୟାର ଖେଳୁ ନା? ଫ୍ରି ଫାୟାର ଖେଳୁ ଆଜି? ଫ୍ରି ଫାୟାର ଖେଳିବୁ ନା? ଫ୍ରି ଫାୟାର ଖେଳିବୁ ନା? ଭୋଳା, ବର୍ଷା ଦିନେ ତ ବ୍ୟାଟ୍ ବଲ୍ ଚାଲିଛି ଆଁ? ବଲ ବଲ। ଗୁଡୁ ଟ୍ୟୁସନ ହଉଛି। କଣ କହୁଛୁ କହ ଭୋଳା? ଖାଲି ବ୍ୟାଟଟା ଧରି ପଳେଇଛି। ବଲ ଗୁଡୁ ଆଣିବ, ତୁ କଣ ଆଣିବୁ? ତୁ ଖାଲି ବ୍ୟାଟ୍ ଆଣିବୁ। ଓକେ, ସେ ଟୋକା କଡ଼େ ଆଁ।
ଏଇ ବେ ଡର ଏଇ ବେ ଚଙ୍ଗରାନୁ ଏକାଥରେ ପୁରା ଇଏ ହାଇ ଫାଇ ପୁରା।
ମାର ବେ।
ଗାୟା ପିଇସା ଦି ଜଣ ଅଛନ୍ତି ଜାଣିଛୁ ନା, ମନେ ମନେ କଲେ।
ଆସ୍କା ଦେଖି ସେଇଠି ୱାଲ ପଛରେ।
ଖାଇଦେଲା ଲୋ, ଖାଇଦେଲା ଲୋ।
ଯାଉନୁ।
ମାରିଦେନି ବା ଜଣକୁ।
ଏଟା କିଏ ମଲା କିଏ?
ଗୋଟେ ଜିତିକିନା ଖୁସି ରେ। ଗୋଟେ ଜିତି।
ଏଇ ଭାଇ, ଏଇ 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 ଲକି ଜଡ଼ା।
ଏଇ ଏଇ, ମାର ମାର ମାର।
ଆଉ ଦି ଜଣ ଅଛି, ଆରାମସେ ମାରିବ।
ଏ ଆଇଲା ଆଇଲା, ସନ୍ତା ଆଇଲା।
ମାର ମାର ଚଗୁଲୁ, ଆରାମସେ ମାରିବ। ତାକୁ ଯା, ତାକୁ। ଏ, ଆଗରେ ଅଛି, ଆଗ ଫିନିଶ କରିଦେ ଚଗୁଲୁ। ନା, ନା, ଆଗ ପଟେ ଅଛି। ମାରିଲ ତ ଆଗ ପଟେ ଅଛି, ହଁ।
ଫିନିଶ କର, ରିଭାଇଭ ଦେଇଦବ।
ନା ନା, ରିଭାଇଭ ଦବନି ବାପୁ।
ସେତିକି ମାରିଦେଲେ ପୁଣି ଭିତରକୁ ପଳେଇ।
ହଁ, କିଏ ବେଡି ଥିଲା? ଆସ୍କା ଏଇଠି ଅଛି, ତମେ ଦି ଜଣ ଗ୍ଲୋବାଲ କମ୍ପାନୀ ସିଆଡ଼େ ବସିଛ ବେ। ମଞ୍ଜି ଏଇ ବଡ଼ ଆସ୍କା ଅଛି ନା, ଜାଣିପାରୁନି।
ଡ୍ୟାମେଜ କିଲ୍ ହେଇଗଲା। ଏଡେ ବୋକା ତ ଗଲା, ପୁରା ଶିଖେଇ ଦେଇଛି।
ତମେ ଦି ଜଣ ଆସ୍କା ଏଇଠି ଅଛି, ଏ ଦି ଜଣ ବୁଲୁଛନ୍ତି।
ମତେ ଲିଟର ଶିଖେଇ ଦେଲା ବାଲଟେ।
ତାକୁ ମାରି ଦେଇଛନ୍ତି ଏ।
ଆଉ ଗୋଟେ ଆଇଲା। ଯେତେବେଳେ ଖେଳୁଛି ନା।
କାହାକୁ ଗୋଟେ ମାରି।
ଆବେ କିଏ ଗୋଟେ ହଳଦୀ ଦେଇଥିଲା, ମୁଁ ଆଗରେ ଫରଫର ହଉଛି, ଚୋରାଇ ଦେନି ଖାଇ।
ଇଏ ବା ଜଣ ବାହାରିଗଲେ, ମୁଁ ଖାଇଦେଲି ନା। ଇଏ ମୁଣ୍ଡ ଖାଇଗଲା। ମାରିବା ଗୁସ୍ସା ଲାଗିବ କଣ ଏଟା?
ମାର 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 ମାର, ଆଉ ଯାଉଛି, ମାର ମାର, ବାସ୍ ବାସ୍, ଦିଟା
ଆମେ ଦି ଜଣ ଖାଇଦେଇଛୁ।
ରିଭାଇଭ କର, ରିଭାଇଭ କର ତାକୁ।
ଅଣ୍ଡା ଫିନିଶ କର।
ଆକୁ ଫିନିଶ କର।
ଆବେ ଇଆଡ଼େ ଇଆଡ଼େ ଗ୍ଲୋବାଲ।
ଫିନିଶ କର, ରିଭାଇଭ ଦେ, ୱାଲ ବି ପକେଇ ପାରୁନୁ।
ବାସ୍ ବାସ୍।
ଧୁଆ ଧୁଆ। ଦି ଜଣ ଖାଇଦେଲି, ଆଉ ଦି ଜଣ ରିଭାଇଭ ଆଗେ ଫିନିଶ କର।
ଅଣ୍ଡାକୁ ଖାଇଦେନି, ଅଣ୍ଡା। ମୁଁ ମରିବନି ସେଇ।
ଏ ସନ୍ତା ରିଭାଇଭ କନି, ଦି ଜଣ ମାରିଦେଲି। ଫିନିଶ କରି ରିଭାଇଭ କରି ଫିନିଶ କରି ରିଭାଇଭ ଖେଳୁଛି, ଖେଳ ଜାଣିପାରୁନୁ।
ତ ବର୍ତ୍ତମାନ ମୁଁ ଗାଧେଇ ଫ୍ରେଶ୍ ହେଇଗଲି, ବର୍ତ୍ତମାନ ଖାଇବା। ଆଉ ଆଜି ଖାଇବାରେ କ'ଣ ଅଛି ଆପଣମାନେ ଦେଖୁଛି। ତ ପଳେଇ ଆସିଲା ଫାଇନାଲ୍ ଭାତ, ଆମର ଅଣ୍ଡା ଭୁଜିଆ ତରକାରୀ। ଭୟଙ୍କର ଭୋକ ଲାଗି, ଖାଇଦେବା, ଖାଇଦେଲେ କଥା ହେବା। ଆଉ ଡାଇରେକ୍ଟ ଯିବା କ୍ଲବ୍ ଘରୁ, ଦେଖା ହବ। ଆଉ ବର୍ଷା ଆଜି ଛାଡ଼ିବନି, ଟିକେ ଟିକେ ହେଲେ ପକଉଛି। ବର୍ତ୍ତମାନ ଟାଇମ୍ ହେଲା 7ଟା। ଆଉ ଯେହେତୁ ଆଜି ରବିବାର, ଆଜି ଜିମ୍ ସକାଳ ବେଳ ଖୋଲା ଥିଲା, ଆଉ ବର୍ଷା ଯୋଗୁଁ ଯାଇପାରିଲିନି। ବର୍ତ୍ତମାନ ଗୁପଚୁପ ଖିଆ ହେଉଛି, ଏକଟେ ଗୁପଚୁପ ପଶା ହେଉଛି, ଆଳୁ ଖଟା ପାଣି ଚାଖିଛୁ?
ନା।
ବର୍ତ୍ତମାନ ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି କିଶନା ସାଙ୍ଗରେ ମାର୍କେଟ ପରିବା ପାଇଁ। ତାର ସେ କ'ଣ କିଣିବ ଯାଇକି, ଆମେ ଟିକେ ଯିବା ବୁଲି ଆସିବା ଆଉ ଦେଖିବା ଆଉ ରେଟ୍ ସବୁ କ'ଣ କେମିତି ଅଛି। ଆଉ ହେଲା ପରିବା ମାର୍କେଟ ଦୃଶ୍ୟ। ତାର କିଶନ ଆସିଲା, କ'ଣ କିଣିବ? ଟମାଟର। ବର୍ଷା ଉଠେଇଲାଣି, ଟିକେ ଟିକେ ପକଉଛି। ତ ବିଲାତି, ଗାଜର, କ୍ୟାପ୍ସିକମ୍, ମାଟି ଆଳୁ, ସୁନା। ଇଏ ଯେବେ କୁଆଖିଆ ଆସେ ମତେ ନେଇକି ଆସେ, କାହିଁକିନା ଲୋକ ମତେ ଦେଖିଲେ କିଛି କୁହନ୍ତିନି ତାକୁ। ନା କହ କିଶନା?
ମାଡ଼ଗୋଳ କରିବୁ। ତିନି ଜଣ ନା ଚାରି ଜଣ ଆଉ ସବୁ ବାହାରିବ, ସେ ସବୁ ଗୁପ୍ତରେ ରଖିଛନ୍ତି। କେତେ ପଇସା ଆଣିଛ, କେତେ କଣ କରିଛ, ସବୁ ଧରା ପଡ଼ିଲେ ସବୁ ଚାଲିଛି।
କେତେ ନବୁ କିଲେ?
ପୁରା ରିପୋର୍ଟ ନ ପାଇଲା ପରେ ଦେବେ।
ନା।
ବାଛୁନା।
ଏବେ ମୁଁ ମାର୍କେଟରୁ ପଳେଇ ଆସିଲି ଘରକୁ। ଆଉ ବର୍ତ୍ତମାନ ଆମର ପକୁଡ଼ି, ପିଆଜ ଫିଆଜ ଛଣା ହେବ, ସବୁ ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇଛି। ଆଉ ଯେହେତୁ ବର୍ଷା ପାଗ, ଟିକେ ଛଣାଛଣି ନହେଲେ ଆଉ ମଜା ଆସିବ କି? ତ ଚାଲନ୍ତୁ, ଲେଟ୍ କରେନି, ଆପଣଙ୍କୁ ଦେଖୁଛି କେମିତି ଆମର ପକୁଡ଼ି ଛଣା ହେଇଛି ଆଉ ପିଆଜି। ବାପା ତ ପକୁଡ଼ି ବହୁତ ଟେଷ୍ଟ ଲାଗେ, କାହିଁକିନା ଆମର କଞ୍ଚା ଲଙ୍କା ଆଉ ଆମ୍ବ ଅଦା କଟା ହେଇକି ତା ଦେହରେ ଭେଷୁଙ୍ଗା ପତ୍ର ପଡ଼େ। ବୋଉ ତାର ନର୍ମାଲି ଏତେ ଖାସ୍ ଲାଗେ ନା, ବାପା ବହୁତ ଭଲ ଲାଗେ। ତ ଚାଲନ୍ତୁ, ଲେଟ୍ କରିବାନି, ଦେଖିବି ଆପଣମାନଙ୍କୁ ଆଜି ଆମର କେମିତି ହେଉଛି ପକୁଡ଼ି ଆଉ ପିଆଜି।
ପାଣି ପୁରେଇ ଦେଲେ ବିଣ୍ଡା ହେଇଯାନ୍ତାନି।
ଛଣାଟାରେ କରନି।
ଆଉ ନାଇଁ।
କାଢ଼ିଲ ଖରିକା। ପକୁଡ଼ି ସରିଲା, ବର୍ତ୍ତମାନ ପୁଣି ପିଆଜି ଛଣା ହେଉଛି।
କଣ?
ପକୁଡ଼ିଟା।
ରଖିଥିଲେ କାଲି ଖାଇଛୁ?
ବଢ଼ିଆ ଲାଗୁଛି ନା? ଆ ଦେହରେ କଞ୍ଚା ଲଙ୍କା ଆଉ ଆମ୍ବ ଅଦା କଟା ହେଇଛି, ସ୍ମେଲଟା ପୁରା ଅଲଗା ପ୍ରକାର। ଭେସୁଙ୍ଗା ପତ୍ର ପଡ଼ିଛି।
ନା, ସେଟା ସରିଲା, ଛାଣିବୁ।
ମୋତେ
ଖୋଲିଲେ ଛାଣିବୁ, ଭିତରେ ଖୋଲିବୁ।
ପିଆଜି ପକୁଡ଼ିରେ ପଖାଳ ତ ବଢ଼ିଆ ଲାଗେ, ପଖାଳ ସାଙ୍ଗରେ ପିଆଜି ପକୁଡ଼ି। ବର୍ତ୍ତମାନ ମୁଁ ଆଉ ରୁଟି ଫୁଟି ଖାଇବିନି, ମୁଁ ପଖାଳ ତ ବାଡ଼େଇବି ପିଆଜି ପକୁଡ଼ିରେ। ଚାଲନ୍ତୁ, ଭୟଙ୍କର ଭୋକ ହେଲାଣି, ଖାଇବା। କ'ଣ କହୁଛୁ? ଭଲ ଲାଗୁଛି? ହୁଁ, ତୁ କରିଦେଉଛୁ ନର୍ମାଲ, ଆମ୍ବ କଷା ଅଦା ହେରିକା ପଡ଼ିଛି, ଭଲ ଲାଗୁଥିବ। ଆଶା ଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।